ପବିତ୍ରୀ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ଫାଉଣ୍ଡେସନ ମୁଖ୍ୟ ମନୋଜ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ଅତିଥିମାନଙ୍କ ମଧ୍ୟରେ ରହିଥିଲେ ଡାକ୍ତର ତନ୍ମୟ ମହାନ୍ତି, ଅର୍ଥୋପେଡି ବିଭାଗ, ଡକ୍ଟର ସୁମନ୍ୟୁ ତ୍ରିପାଠୀ, ଡକ୍ଟର ସ୍ଲୋପିତା ହୋତା, ଗାଇନୋକୋଲୋଜି, ପ୍ରଦୀପ କୁମାର ମଲ୍ଲିକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଗୀତିକାର ଶ୍ରୀ ଓମକାର ଲେଙ୍କା, ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀ ଅଭିଷେକ ସ୍ୱାଇଁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପରେ ପରେ ଏକ ଟାଇଟଲ ସଙ୍ଗର ଉନ୍ମୋଚନ କରାଯାଇଥିଲା। ପବିତ୍ରୀ ଫାଉଣ୍ଡେସନ ସଦାସର୍ବଦା ଜନହିତକର କାର୍ଯ୍ୟ କରିଥାଏ, ଯାହାକି ଅସହାୟ ଶିଶୁମାନଙ୍କ କଲ୍ୟାଣ ନିମନ୍ତେ ମାଗଣା ଶିକ୍ଷା, କ୍ୟାନ୍ସର ରୋଗୀମାନଙ୍କ ପାଇଁ କାମ କରିବା, ଭିନ୍ନକ୍ଷମମାନଙ୍କ ବିକାଶ, ବୃକ୍ଷରୋପଣ ଏବଂ ସମାଜସେବା କ୍ଷେତ୍ରରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇ ଚର୍ଚ୍ଚାରେ ରହିଥିବା ପବିତ୍ରୀ ଫାଉଣ୍ଡେସନର ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅତିଥିମାନେ। ଆସନ୍ତୁ ଜାଣିବା ସେମାନେ କ'ଣ କହୁଛନ୍ତି।
ମୋ ପରିଚୟ, ମୁଁ ଗୀତିକାର ଓଙ୍କାର ଲେଙ୍କା।
ଇଏ ଯେଉଁ ଗୋଟେ ନୂଆ ମିଶନ ପବିତ୍ରୀ ଫାଉଣ୍ଡେସନ ଆପଣ ଲିଡ୍ କରୁଛନ୍ତି ଯେ ଅଡ଼ିଓ କିଙ୍ଗ ମାନଙ୍କୁ ବାହାର କରିବେ, ଇଏ କେତେ ଚ୍ୟାଲେଞ୍ଜିଂ ଆଉ କେତେ ସମାଜ ପାଇଁ ଗୋଟେ ହିତକର କାର୍ଯ୍ୟ?
ପ୍ରକୃତ କଥା କହିବାକୁ ଗଲେ ସମାଜ ପାଇଁ ବହୁତ ହିତ ହେଉଛି ସଙ୍ଗୀତ। ସଙ୍ଗୀତ ଯେତେବେଳେ ରୋଗ ବିନାଶ କରେ, ରୋଗୀକୁ ବଞ୍ଚେଇ ଦିଏ ଆଉ ବିଭିନ୍ନ ପ୍ରକାର ମନକୁ ସାନ୍ତ୍ୱନା ଦେଇ ମନକୁ ପ୍ରଫୁଲ୍ଲିତ ରଖେ। ଯେତେ ଦୁଃଖରେ ଥାଉ ମଣିଷ, ଯଦି ସଙ୍ଗୀତ ପଦେ ଗାନ କରିଦେଲା ବା ଶୁଣିଦେଲା, ତା ହୃଦୟ ପବିତ୍ର ହୋଇଯାଏ। ତେଣୁ ପବିତ୍ରୀ ଫାଉଣ୍ଡେସନ ଜରିଆରେ ଏଇ ଯେଉଁ କାମ ଆଗକୁ ହେବାକୁ ଯାଉଛି, ଅଡ଼ିଓ କିଙ୍ଗ ଆୱାର୍ଡ଼ ପ୍ରଦର୍ଶନ ହେବ ଓଡ଼ିଶାରେ, ଆମର ପ୍ରତି ଗାଁରେ ଲୁଚି ଯାଉଥିବା, ମାନେ କଥାରେ ଅଛି ବଣମଲ୍ଲି ବଣରେ ଝଡ଼ି ଯାଉଛି, ତାକୁ ପବିତ୍ରୀ ଫାଉଣ୍ଡେସନର ଚେୟାରପର୍ସନ୍ MD mister Manoj Panda ଯେଉଁ ପଦକ୍ଷେପ ନେଇଛନ୍ତି ପବିତ୍ରୀ ଫାଉଣ୍ଡେସନ ମାଧ୍ୟମରେ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ଆମେ ମଧ୍ୟ ତାଙ୍କ ସାଇଡ଼ରେ ରହି ତାଙ୍କୁ ସହଯୋଗର ହାତ ବଢ଼େଇବୁ ବୋଲି ମାନେ ପ୍ରତିଶ୍ରୁତିବଦ୍ଧ।
ପ୍ରଦୀପ ମଲ୍ଲିକ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଣ୍ଡ ପବିତ୍ରୀ ଫାଉଣ୍ଡେସନ ସହିତ ମୋର ଜଡ଼ିତ। ଆଣ୍ଡ ପବିତ୍ରୀ ଫାଉଣ୍ଡେସନ ବୋଧେ ଆମର ଯିଏ ପ୍ରତିଷ୍ଠାତା ଯିଏ ମନୋଜ କୁମାର ପଣ୍ଡା, ତାର ଫାଷ୍ଟ ବୋଧେ ଫାଷ୍ଟ ସର୍ଭିସ୍, ଦେନ୍ ତାପରେ ଏଟାକୁ ବୋଧେ ଆଣିଲେ ଆଗକୁ କି ଲୋକମାନଙ୍କ ଆଗକୁ ପବିତ୍ରୀ ଫାଉଣ୍ଡେସନ ଆମେ ଗୋଟେ ଇଏ କରୁଛୁ। ପ୍ରଥମେ ସେ ଲୋକମାନଙ୍କ ସେବା ଆରମ୍ଭ କରିଥିଲେ, ତାପରେ ସେ ପବିତ୍ରୀ ଫାଉଣ୍ଡେସନକୁ ଆଜି ଆମେ ଏଠି ଅଛୁ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ପାଇଁ। And thankful to him. And ସେ ମାନେ NGO ଲୋକ ତ ବହୁତ ଖୋଲନ୍ତି କି ବହୁତ ଅଛି NGO ଆମ ଓଡ଼ିଶାରେ ବି, ଇନ୍ ଇଣ୍ଡିଆରେ, କି NGO ଆମେ ଖୋଲିଦେବା, ଦେନ୍ ଫଣ୍ଡିଂ କରିବା, ଏ କରିବା, କିନ୍ତୁ but this NGO is created to give the service to the humankind and to make the human empowerment. So I think this is the best idea and this is the best things he did for the people of Odisha.
Thank you.
You so much.
ମୁଁ ଡକ୍ଟର ସ୍ୱପ୍ନିତା ହୋତା, ଗାଇନୋକୋଲୋଜିଷ୍ଟ। ଯେହେତୁ ମୁଁ ଗୋଟେ ଗାଇନୋକୋଲୋଜିଷ୍ଟ, ତ ମୁଁ ଓମେନ୍ମାନଙ୍କ ସାଙ୍ଗରେ ବହୁତ ଜଡ଼ିତ ଅଛି। ଆଉ ଯଦି ମୁଁ କିଛି ମୋର ଅବସର ମିଳୁଛି କି ମୁଁ ତାଙ୍କ ଲାଗି କିଛି କରିପାରେ, ତ ମୁଁ ତାଙ୍କର ନିରୋଗ ରୁହନ୍ତୁ, କ୍ୟାନ୍ସର ତାଙ୍କୁ କାହାକୁ ନ ହଉ, ଏଇଟା ମୋର ମେନ୍ ମିଶନ ରହିବ, ଯେଉଁଟାକି ଆମେ ପ୍ରିଭେଣ୍ଟ କରିପାରିବା। କ୍ୟାନ୍ସରଟା ହେଲା ପୂର୍ବରୁ ଆମେ ପ୍ରିଭେଣ୍ଟ କରିପାରିବା। ଆଉ ୟା ଲାଗି ପବିତ୍ରୀ ଫାଉଣ୍ଡେସନ ଯେହେତୁ ଆଗକୁ ଆସିଛି ଆଉ କାମ କରୁଛି, ମୁଁ ତାଙ୍କୁ ମୋର ସହଯୋଗଟା ଦେଇକିନା ଗର୍ବ ଅନୁଭୂତ କରିବାକୁ ଚାହୁଁଛି। ଆଉ ତାଙ୍କର ଯେଉଁ ଆଜି ମ୍ୟୁଜିକ୍ ଭିଡ଼ିଓଟା ବି ରିଲିଜ୍ ହେଲା, ଯେଉଁଥିରେ କି ମେନ୍ ତାଙ୍କର ଥିଲା ୱୁମେନ୍ ଏମ୍ପାୱାରମେଣ୍ଟ, ସେମିତି ସେମାନେ କେମିତି କରୁଛନ୍ତି। ତ ଏତେ ଏତେ ମହିଳାମାନେ ଯେଉଁ ଅଛନ୍ତି, ଯାହାକୁ ସେ ରୋଜଗାରକ୍ଷମ କରୁଛନ୍ତି, ସେଇ ବାର୍ତ୍ତାଟା ମ୍ୟୁଜିକ୍ ଭିଡ଼ିଓ ଥ୍ରୁରେ ଥିଲା। ଆଉ ତା ଲାଗି ବି ମୁଁ ତାଙ୍କୁ ଅଶେଷ କଂଗ୍ରାଚୁଲେସନ୍ସ ଜଣାଉଛି କି ସେ ଏମିତି ଗୋଟେ ପ୍ରୟାସଟେ କଲେ କି ଗାଁ ଗାଁରେ, ଘରେ ଘରେ ଯାଇକିନା ଯେମିତି ରୋଜଗାରକ୍ଷମ ବି କରିବେ ମହିଳାମାନଙ୍କୁ, ଆଉ ମହିଳାମାନଙ୍କର ହେଲ୍ଥ ଲାଗି ବି ସେ ସେତିକି ସଜାଗ ଅଛନ୍ତି। ତ ତା ଲାଗି ମୁଁ ମୋର କଣ୍ଟ୍ରିବ୍ୟୁସନ୍ ଯଦି ଦେଇପାରିବି, ତାହେଲେ ସେଇଟା ମୋ ଲାଗି ବହୁତ ବଡ଼ କଥା।
Thank you.
ମୁଁ ମନୋଜ କୁମାର ପଣ୍ଡା।
କ'ଣ ଆଜି ବର୍ତ୍ତମାନ ପବିତ୍ରୀ ଫାଉଣ୍ଡେସନ ଆଜି ଗୋଟେ ଆପଣ ଏଠି ଚାଲିଛି, କ'ଣ ଆପଣଙ୍କର ଫାଉଣ୍ଡେସନ କ'ଣ କେମିତି କରୁଛି ଆପଣଙ୍କ?
ନାଇଁ, ବାପା ମାଆଙ୍କର ସ୍ୱପ୍ନ ଥିଲା, ସେ ସବୁବେଳେ ଅନ୍ୟକୁ ଖୁସି ଦେଖିଲେ ନିଜେ ଖୁସି ଅନୁଭବ କରୁଥିଲେ। ତାଙ୍କର ସେ ସ୍ମୃତିରେ ସେ ଗଲା ପରେ ମୁଁ ବି ଭାବିଲି ତାଙ୍କ ଜୀବନ ମାନେ ତାଙ୍କ ନାଁକୁ ସବୁଦିନ ପାଇଁ ଅମର ରଖିବା ପାଇଁ ପବିତ୍ରୀ ଦେଇଛି। ବାପାଙ୍କ ନାଁ ଥିଲା ପ୍ରଫୁଲ୍ଲ ଆଉ ମାଆଙ୍କ ନାଁ ଥିଲା ସାବିତ୍ରୀ। ସେଥିପାଇଁ ମୁଁ ଆମ ଫାଉଣ୍ଡେସନ୍ ନାଁ ରଖିଛି ପବିତ୍ରୀ। ଏ ଆମ ଫାଉଣ୍ଡେସନ୍ ପିଓରଲି କ୍ୟାନ୍ସର ପେସେଣ୍ଟକୁ ଡୋନେଟ୍ କରୁଛି, ଗରିବ ପିଲାଙ୍କୁ ପାଠ ପଢ଼ାଇବ, ତାର କେୟାର ନେଉଛି, ତା ସହିତ ଓମେନ୍ସ ଏମ୍ପାୱାରମେଣ୍ଟ କରୁଛି। ଏବେ ବହୁତ ଜଲ୍ଦି, ମାନେ ଲାଷ୍ଟ ମନ୍ଥରେ କଟକ କଲେକ୍ଟର ଏଥିପାଇଁ ଆମକୁ ମଧ୍ୟ ଆୱାର୍ଡ଼ ଦେଇଛନ୍ତି, ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ଆମେ କାମ କରୁଛୁ ବୋଲି।
ଆଜି ସବୁ କରୁଛନ୍ତି ଆପଣ ଯେଉଁ ଫାଉଣ୍ଡେସନ୍ ଆଜି କରିଛନ୍ତି, କିଏ ସବୁ ଅତିଥି ସବୁ ଆସୁଛନ୍ତି ସବୁ?
ଏଠି ପ୍ରଫେସର ତନ୍ମୟ ମହାନ୍ତି ସାର୍ ଆସିଛନ୍ତି, ଆମର ଡକ୍ଟର ସ୍ୱପ୍ନିତା ହୋତା ଆସିଛନ୍ତି, ସେ ଗାଇନୋଲୋଜିଷ୍ଟ। ସିଏ ମଧ୍ୟ ଆମ ସହିତ ମିଶିକରି କେମିତି ଆଗକୁ ବଢ଼ିବ, କ୍ୟାନ୍ସର ସ୍କ୍ରିନିଂ ହେଇପାରିବ, ତା ପ୍ରତି ମଧ୍ୟ ସିଏ ଧ୍ୟାନ ଦେବେ ବୋଲି ଆମ ସହିତ।
ଆପଣ କ'ଣ ଭବିଷ୍ୟତ ଲକ୍ଷ୍ୟ କ'ଣ ରଖିଛନ୍ତି?
ଭବିଷ୍ୟତ ଲକ୍ଷ୍ୟ ଓମେନ୍ସ ଏମ୍ପାୱାରମେଣ୍ଟ ଆଉ କ୍ୟାନ୍ସର ଉପରେ ଆମେ କାମ କରୁ ଫ୍ୟୁଚରକୁ।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଅଭିଷେକ ସ୍ୱାଇଁ, ଚଳଚ୍ଚିତ୍ର ନିର୍ଦ୍ଦେଶକ। ପବିତ୍ରୀ ଫାଉଣ୍ଡେସନ ଗୋଟେ ଏମିତି ଇନିସିଏଟିଭ୍ ଯାହାର ମୁଖ୍ୟ ପର୍ପଜ୍ ହେଲା ମ୍ୟାନକାଇଣ୍ଡକୁ ସପୋର୍ଟ କରିବା, ମ୍ୟାନକାଇଣ୍ଡକୁ ଗୋଟେ ଷ୍ଟେପ୍ ଆଗକୁ ନେବା, ଆମ ସୋସାଇଟିକୁ ଗୋଟେ ବେଟର୍ ପ୍ଲେସ୍ ବନାଇବା। ଏଇଭଳିଆ ଇନିସିଏଟିଭ୍, ଏଇଭଳିଆ ମାଇଣ୍ଡସେଟ୍ ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ। ଆଉ ଏଇ ଇନିସିଏଟିଭ୍ରେ ସଫଳ ହେବା ପାଇଁ ଯାହା ବି ସହଯୋଗ ଦରକାର, ମୁଁ 100% ମୁଁ ମୋର ସପୋର୍ଟ ଆଉ ମୋର ପ୍ରେଜେନ୍ସ ସବୁବେଳେ ମୁଁ ବ୍ୟକ୍ତ କରିବି। ଆଉ ମୁଁ ମୋର ଅତି ନିଜର ପ୍ରିୟ ଲୋକମାନେ ମିଶିକି ଏଇ ଇନିସିଏଟିଭ୍ଟା ନେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋର ସମସ୍ତ ବଡ଼ ଭାଇ, ମୋର ମାମୁଁ, ସମସ୍ତଙ୍କୁ ମୁଁ ବଧାଇ ଜଣାଉଛି।
ଇଏ ଯୋଗଦାନ କେମିତି ରହିବ? ଯେମିତି ଆଜି ମ୍ୟୁଜିକ୍ କିଙ୍ଗ ବାହାରିବେ ବୋଲି ଗୋଟେ ନୂଆ ମିଶନ ପବିତ୍ରୀ ଫାଉଣ୍ଡେସନ ନେଇଛି ଯେ ସବୁ ଇଲାକାରେ ପହଞ୍ଚିବେ ଅଡ଼ିଓ।
ୟେସ୍, ଦେଖନ୍ତୁ, ସବୁ ଯେକୌଣସି ଗୋଟେ ମେସେଜ୍ ପହଞ୍ଚିବା ପାଇଁ ଆଜିକା ଯୁଗ ହେଲା ଅଡ଼ିଓ ଭିଜୁଆଲ୍ ମିଡ଼ିୟମର ଯୁଗ। ଅଡ଼ିଓ ଭିଜୁଆଲ୍ ମିଡ଼ିୟମଟା ଯେତେ ଲୋକଙ୍କ ଯାଏଁ ପହଞ୍ଚି ପାରିବ, ସାଧାରଣ କଥାଟା ସେତେ ଲୋକଙ୍କ ଯାଏଁ ପହଞ୍ଚିବା ଏତେ ସମ୍ଭବ ନୁହେଁ। ଆମେ ଗୋଟେ ଏଣ୍ଟରଟେନମେଣ୍ଟ ମାଧ୍ୟମରେ, ଆର୍ଟ ମାଧ୍ୟମରେ, କଳା ମାଧ୍ୟମରେ ଆମେ ଆମ ମେସେଜଟାକୁ କେମିତି ବେଶୀ ଲୋକଙ୍କ ଯାଏଁ ପହଞ୍ଚେଇବା, ସେଇଟା ହେଲା ଗୋଟେ ବହୁତ ପାୱାରଫୁଲ୍ ମିଡ଼ିୟମ୍। ଆଉ ଏଇ ଯେଉଁ ଇନିସିଏଟିଭ୍ଟା ଗୋଟେ ମ୍ୟୁଜିକାଲ୍ ଲଞ୍ଚ ମାଧ୍ୟମରେ ଆରମ୍ଭ ହେଉଛି, ଏଇଟା ନିଶ୍ଚୟ ଭାବେ ସ୍ୱାଗତ ଯୋଗ୍ୟ।
ମୁଁ ଅର୍ଥୋପେଡ଼ିକ୍ସର ପ୍ରଫେସର ଅଛି, କିମ୍ସ ମେଡ଼ିକାଲ କଲେଜ, ଭୁବନେଶ୍ୱର।
ପବିତ୍ରୀ ଫାଉଣ୍ଡେସନ କେମିତି ଭାବରେ ଆପଣ ଅଙ୍ଗାଙ୍ଗୀ ଜଡ଼ିତ ଏବଂ ଏ ପବିତ୍ରୀ ଫାଉଣ୍ଡେସନ କିଭଳି ଜନସମାଜ ଆଗକୁ ଆହୁରି ମଙ୍ଗଳ କାର୍ଯ୍ୟ କରିବ, ସେଥିପ୍ରତି କ'ଣ ଭିଜନ ରହିଛି?
ମୋର ଅର୍ଥୋପେଡ଼ିକ୍ସର ଏକ୍ସପିରିଏନ୍ସ ବହୁତ ବର୍ଷ। ତା ଭିତରେ ଆମେ ବିଭିନ୍ନ ପ୍ରକାରର ଅର୍ଥୋପେଡ଼ିକ୍ ଇମ୍ପ୍ଲାଣ୍ଟ ୟୁଜ୍ କରୁ। ତା ଭିତରେ ସେ ଇମ୍ପ୍ଲାଣ୍ଟ ୟୁଜ୍ ଯେତେବେଳେ କରାଯାଏ, ସେତେବେଳେ ଆମେ କିଛି ଲୋକଙ୍କୁ ଦେଖୁ ଯେଉଁମାନେ ଏଇଟା ବ୍ୟବସାୟ ନେଇଥାନ୍ତି। ତା ଭିତରୁ ମନୋଜ ବାବୁ ଜଣେ। ଥରେ ଚିହ୍ନା ହେଲା ପରେ ମନୋଜ ବାବୁଙ୍କ ପାଖରେ ମୁଁ ଦେଖିଲି ତାଙ୍କର ଗୋଟେ ଅନ୍ୟ ଇଚ୍ଛା ଅଛି। ତାଙ୍କର ମା ବାପା ସେମାନଙ୍କର ଇଚ୍ଛା ଥିଲା ଲୋକଙ୍କୁ ସାହାଯ୍ୟ କରିବାକୁ। ମନୋଜ ବାବୁଙ୍କର ଇଚ୍ଛା ହେଲା ଯେ ମୁଁ ବି ସେମିତି ସାହାଯ୍ୟ କରିବି। ସେ ସାହାଯ୍ୟ କରିବା ଆରମ୍ଭ କଲେ ଏମିତି ଯେ ନିଜର ଚାକିରି ବାକିରି ଯାହା ଦୁଇ ପଇସା ପାଇଲେ, ତା ଦେହରୁ ଯାହା ଟିକେ ଲାଭ ହେଲା, ତାକୁ ନେଇ ଲଗେଇଦେଲେ ପଇସାରେ। ମୁଁ ଯେମିତି ଶୁଣିଲି ଜଣେ ଲୋକ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଆମେମାନେ ଡାକ୍ତର ଯେତେବେଳେ ଆମେ ସବୁବେଳେ ଦେଖୁ ରୋଗୀ ଆମ ପାଖକୁ ଆସୁଛନ୍ତି, କାହାର ଗୋଡ଼ ଭାଙ୍ଗିଗଲା, 6 ମାସ 8 ମାସ ଘରେ ବସିଲା, ବଡ଼ କଷ୍ଟରେ ରୁହନ୍ତି, କାହାର କ୍ୟାନ୍ସର ହେଇଗଲା, ତାର ଜୀବନ ପ୍ରତି ଗୋଟେ ବିତୃଷ୍ଣା ଆସିଗଲା। ଆମେ କ'ଣ ସାହାଯ୍ୟ କରିବା? ଆମ ପାଖକୁ ଆସିଛନ୍ତି ଚିକିତ୍ସା ପାଇଁ, ଯେତିକି ଦେଲେ, ସରକାର ଯାହା ଯାହା ସୁବିଧା ଅଛି ତାର କାର୍ଡ଼ ନେଇ ସବୁ କରି ଆମେ ଚେଷ୍ଟା କରୁ ସାହାଯ୍ୟ କରିବା। ଇଏ କିନ୍ତୁ ଆଉ ଟିକେ ଆଗକୁ ଯାଇ କାହାକୁ ଡାକିକିରି କିଛି ପଇସା ପତ୍ର ଦେଲେ, କାହାକୁ ନେଇକରି ଏଠି ଚିକିତ୍ସା କରିବାର ସୁବିଧାଟା କରାଇଲେ, ଯଦି ପଇସା ଟିକେ ଅଭାବ ହେଲା ବି ନିଜ ହାତରୁ ଖର୍ଚ୍ଚ କରିବା ଆରମ୍ଭ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।